ବହୁତ ଫିସ୍ ଅଛନ୍ତି ଏରା ସବୁ।
ନାନୀଟା କ'ଣ କରିବ? ନାନୀ ଲୁଗାପଟା ପିନ୍ଧିକି ସଜେଇ ହେଇକି ବଇଛି। ନା, ମୁଁ ସେ ନାଚଟା କାଇଁ ପାଉନି ଲୋ। ଦେଖିଥାନ୍ତେ ନହେଲେ ମଜା ନେଇଥାନ୍ତେ। ତ ଆପଣମାନେ କେମିତି ଅଛନ୍ତି, ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ ରଶ୍ମିତାର ଏଇ ଚ୍ୟାନେଲରେ। ଆଉ ରଶ୍ମିତା ସାହୁ ଚ୍ୟାନେଲକୁ ଯଦି ଆପଣମାନେ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ ପ୍ଲିଜ୍। ଆଉ ବାକି ଦିନ ଯାକ କେମିତି କ'ଣ ବ୍ଲଗ୍ ହେବ ଜଣାଇବେ।
କୋଉ ଭିଡ଼ିଓଟା ଖୋଜୁଛ କି?
ଏଇ ଯେଉଁ ଡ୍ୟାନ୍ସ ଭିଡ଼ିଓ ମୋ ଲିଜା ନାନୀର ମେହେନ୍ଦି ହଳଦୀ।
ନାନୀଙ୍କର ଦେହ ଭଲ ନାହିଁ। ଦିନ ଆଗ ଠିକ୍ଠାକ୍ ଥିଲା, ଏବେ 5ଟା ହେବ ବୋଧେ, ହେଇନି ବୋଧେ। ତ ତାଙ୍କ ଦେହଟା ପେଟ କାଟୁଛି, ତା ସହିତ ମୁଣ୍ଡ ବିନ୍ଧା ହେଉଛି। ମୁଁ ସିଆଡ଼ୁ ଆସିଲା ବେଳକୁ ହରି ମାନେ ଘର ଓଳେଇକି ତ ଶୋଇଛନ୍ତି, ମୁଣ୍ଡଟା ବାନ୍ଧି। ମୁଁ କହିଲି ମୁଣ୍ଡ ବୋଧେ ବିନ୍ଧୁଛି, ଦ୍ୱିପହରେ ଶୋଇନାହାନ୍ତି ବୋଲିକା। ସବୁ ପେଟ କାଟିକି ମୁଣ୍ଡ ବିନ୍ଧା, ଅଣ୍ଟା ସେଥିରେ କ'ଣ ହେଉଛି। ତ କାଲି ଯିବାର ଥିଲା ନା ହସ୍ପିଟାଲ, କାଲି ଗଲେନି। କାଲି ଯାଇଥିଲେ ହେରି ଭଲ ହେଇଥାନ୍ତା। ଭାଇନାଙ୍କର କାମ ଥିଲା, ଯାଇପାରିଲେନି। ମେଡ଼ିସିନଟା ସେ 7 ଦିନ ପାଇଁ ଦେଇଥିଲା ନା, କାଲି ସରିଗଲା। ନାନୀଙ୍କର ଦେହ ଭଲ ନାହିଁ, ସେଥିରେ ବାବୁଙ୍କର ଭାଷଣ ଦିଆଆସେ, ସେଥିରେ ପୁଣି ଲେଖିବାକୁ କହିଲେ। ମୁଁ କହିଲି ଟିକେ ଭଲ ଲାଗୁ। ନାଇଁ ନାଇଁ, ଆଗ ଲେଖିଦେବି, ପଛରେ ଟିକେ ଯାହା କରିବି ପଛେ ଗୁର୍ତେଇ ଗୁର୍ତେଇ ହେଇ ଲେଖିଦେବି।
ମୁଁ ପରଦିନ ତାର ଭାଷଣ ନ ପରଦିନ ମାନେ କାଲି ଦିନଟା ତାକୁ ମଝିରେ ଟାଇମ୍, ସିଏ ଆଉ କାଲି ଗୋଟେ ଦିନ ଘୋଷି ପାରିବ ନ ଘୋଷି ପାରିବ। ମୋର ତ ପେଟ କାଟୁଛି, ସନ୍ଧ୍ୟାବେଳ ଟାଇମ୍ ହେଲେ ମାକ୍ସିମମ୍ ପେଟ କାଟୁଛି। ମୁଁ କିଛି କେତେବେଳେ କେତେବେଳେ ଲୁଚେଇ ଦିଏ, କାହାକୁ କୁହେନି। ଆଜି କିନ୍ତୁ ଭାରି ଜୋରେ ପେଟ କାଟୁଛି।
ମୁଁ ବାହାରୁ ଆସିଲା ବେଳକୁ ନା ନାନୀ ମାନେ ମୁଣ୍ଡରେ ବାନ୍ଧି ଦେଇଛନ୍ତି ଇଏ ବସି। ମୁଁ କହିଲି ମୋ ମୁଣ୍ଡ ବିନ୍ଧା ହେଉଛି ବୋଲିକା। ମଶା ତ ପ୍ରବଳ।
ପୁରା ଦରଜ ହେଇଗଲା ତଳ ପେଟ।
ଗ୍ୟାସ୍ ଟାବଲେଟ୍ ଯେଉଁ ଖାଇଲେ ଭଲ ଲାଗୁଛି ଟିକେ।
ଭଲ ଲାଗିଲେ ସେ ଗ୍ୟାସ୍ ପାଇଁ ହେଉଛି, ସେ ଗ୍ୟାସ୍ ପାଇଁ ହଉନି। 2 ଦିନ 3 ଦିନ ଆଗରୁ ଟିକେ।
ସିଏ କଣ ଜାଣିଛନ୍ତି?
ଗୋଟାଏ ଦିନ ଥିବ ତୁ କହିବୁ ଖାଲି।
ମୁଁ ଜାଣିନି, ସେ ସ୍କୁଲରେ ତ ସେମିତି ଛାଡୁଛନ୍ତି।
ଦ୍ୱିପହରୁ କହିଲନି, ଦ୍ୱିପହର ଜାଣିଥିଲଟି।
ଦ୍ୱିପହରେ ମୁଁ ଜାଣିନି, ମୁଁ ଜାଣିଲି 12ଟା 1 ବେଳକୁ।
12ଟା 1 ବେଳକୁ ତମେ ଆସିଛି ଖାଇବାକୁ ଆସିଥିଲ, ସେତିକିବେଳେ କହିନଥାନ୍ତ?
ସେତିକିବେଳେ ନୁହଁ, ମୁଁ ସ୍କୁଲରେ ଯାଇ 1 ବେଳେ ଯାଇଲି, 1 1:30 ବେଳେ।
ହଉ, ଲେଖିବି।
ମାମାକୁ ତ ମୁଁ କହିଥିଲି।
ମାମା କଣ ଜାଣିଥିଲେ ଏମିତି ହବ ବୋଲି? ବାବୁକୁ ମୋ ପୁଅ କହିଲେ ସେ କେମିତି ହଉଛି ଆପଣମାନେ ଦେଖି। ମୋ ପୁଅ ଲୋ, ମୋ ପୁଅ ଲୋ, ମୋ ଧନ ଲୋ, ମୋ ଛୁନା ଲୋ।
ଏ ବୋଉ ବୋଉ ବୋଉ।
ଭାଇକି ପୁରା ମାରି ପକଉଛି, କାନ ପୁଣି ଖଣ୍ଡିଆ କରିଦେଇଛି। ମୋ ପୁଅ ଲୋ, ମୋ ଧନ ଲୋ, ତୁ ଯା, ତୁ ଯା। ନା ନା, ତୁ ମୋ ପୁଅ ନୁହଁ। ଭାଇକି ସରି କହ, ଭାଇକି ସରି କହ।
ସରି କହ, ସରି କହ।
ଭାଇକି।
ବାବୁ ବାବୁ ବାବୁ।
ଭାଇକି ସରି କହିଥିଲୁ।
ସରି ସରି।
ବସ ଉଠ।
ବସ ଉଠ। ଓଲୋ ଓଲୋ, ତୁ ମୋ ଝିଅ ହବୁ, ତୁ କୁଲୁ କୁଲି ଖାଇବୁ।
ଏ ବୋଉ, ମତେ ନୁହଁ, ମତେ ନୁହଁ, ମତେ ନୁହଁ, ଗୁଗୁ ନୋ।
ମୋ ପୁଅ, ମୋ
ଲକି ଦିଦି।
ସିଏ ଆଉ ପାରିଲାନି। ଆଇଲା। ମିଠା ଗେଲା ଦେଇଦେଲ ତ।
ମୁଁ ବାପାଙ୍କ ପାଖକୁ ଯାଇପାରୁନି କି ମାମାଙ୍କ ପାଖକୁ ଯାଇପାରୁନି କି ତୋ ପାଖକୁ ଯାଇପାରୁନି କି ଦାଦୁ ପାଖକୁ ବି ଯାଇପାରୁନି।
ଆରେ ଆଗରେ ଆଗରେ ତ ସୁନ୍ଦର ମୁଁ ସମସ୍ତେ ଦେଖିବେ।
ନା, ତୁ ତାହେଲେ ଯା, ଭାଇକି ମାରିବୁ ଫୋନ। ବାବୁ ଆସ ମୋ ପାଖକୁ, ମୋ କୋଳକୁ ଆସ।
ମାଡ଼ ସେ ନ ଯାଉ।
କହୁଛି ନାଇଁ ନାଇଁ।
ଭଲ ପିଲାଟେ ମୋ ଭାଇ କହିଲେ, ଭଲ ପିଲାଟେ, ଗଗ ପିଲାଟା ହଗ।
ମାରନ୍ତିନି ଭାଇକି, ମାରନ୍ତିନି। ଭାଇ କଣ କହିଲା ତତେ?
ଆରେ ଭାଇ, କୁରକୁରି ଖାଇବୁ କିରେ ଭାଇ?
ବାପା ଜିନିଷ ଆଣିବାକୁ ଯାଇଥିଲେ ଯେ ପାଉନାହାନ୍ତି, ଏବେ ପାଟଣା ଯିବେ ଆଣିବାକୁ।
ଓ ମାମ।
କି ଗେଲ!
ହଁ, ଯା ଯା ଯା।
ବୋଲ, କି ଗେଲ!
ଆଉ ନାଇଁ, ମୁଁ କରେନି, ଖେଳୁଛି ମୁଁ।
ତ ରାତିରେ ନା ସାହୁନ ସବୁ ଶୁଶୁ କରିଦେଲେ, କିନ୍ତୁ ଆଜି କିନ୍ତୁ ଗାଧେଇବାକୁ ବାଧ୍ୟ ହେଲେ, ଯୋଉ ଭଳିଆ ଶୀତ।
ଶୀତ ତମକୁ ତ ହଉଛି ଖାଲି।
ଆଜି ଶୀତ ହଉନି?
ନା, ମତେ ତ ଲାଗୁନି।
ନାଇଁ, ଶୋଇକି ଉଠି ପଡ଼ିଲାଣି ତ ଶୀତ ନାହିଁ।
ତମେ କଣ ଶୋଇନଥିଲ? ଆରେ, ଏଥିରେ ତ ଗୋଟେ ବାହାରେ ପଡ଼ିଛି।
ସେଇଟା ଛୋଟଟା, ଏଇଟା ବଡ଼ଟା। ପୁଅର ସୁଟରେ କାଢ଼ିବି ନା, ସେ ଗୋଟେ ସିଲେଇ କରିଦେ।
ଖତେଇ ହଉଛି। ଗୋଟେ ମଣିଷଙ୍କୁ ଗଣ୍ଠି ପକେଇବାକୁ 4 ଘଣ୍ଟା ଲାଗୁଛି। ଅନି ଭାଇ, ଫୋନ୍ ଚାର୍ଜ ବସେଇଲି। ଏ ଏ, ଏ, ପେଟ ପେଟ ପେଟ, ଫୋପାଡ଼ି ଦେ, ଫୋପାଡ଼ି ଦେ, ଫୋପାଡ଼ି ଦେ।
ଲକି, କପଡ଼ା ମାରିଦବୁ ଟିକେ।
ଆଜି ପ୍ରବଳ ନଡ଼ିଆ।
ଏଇଟା ହଉଛି ନାଳି ନଡ଼ିଆ। ଚନା ଖାଉଛ କି? ଏବେ ଟାଇମ୍ ଆସିକି 12:30 ହେଲାଣି। ସାହୁନକୁ ଗାଧେଇ ଗାଧେଇ କରିଦେଇଛି। ଯାଉଛି ତାକୁ ଭାତ ଖୁଆଇଦେବି। ଭାତ ତା ସହିତ ଅଣ୍ଡା ସିଝା ସେ ଖାଇବ। କ'ଣ ଖାଇବୁ? ହାଇ କରିଦେଲୁ। ତାତିଛି। ସିଏ ନା ଭାତ ପକେଇ, ତା I call କରିଥିଲା, ମୁଁ ଫୋନ୍ଟା ନେଇକି ପଳାଉଛି, ଯେହେତୁ ଫୋପାଡ଼ି ଦେବ ବୋଲି। ମୁଁ ଆଇଲି ସେ କାନ୍ଦୁଥିଲା। ତାପରେ ଭାତ ଖାଇବ ବୋଲି ହେଲା ତ ମୁଁ ଗଲା ବେଳକୁ ନା କବାଟରେ ହାତ ଚାପିଦେଲା। କେଉଁଠା ହେଇଛି ଲୋ? ଦେଖେଇ ଧନ, ଦେଖେଇ ବଇଛି ଧନ, ଦେଖେଇ ତ ଫ୍ଲାଇଙ୍ଗ କିସ୍ ଦେଇଦେଲୁ। ହଁ। ଆଉ ଦୁଆରକୁ ବିକା ଆସିଛି କିଣି।
ଚାରିଟା ରାଖ, ଚାରିଟା 120, ଚାରିଟା ରଖିଲେ 20 କାଟବେ 100।
ଏ ଗୋଟାକ କେତେ?
ଗୋଟାକ 30, ଚାରିଟା 120, ଚାରିଟା ସେଟ୍ଟା ରଖିଲେ 20 କାଟବେ 100। ଧର।
ବୁଝିପାରୁନ?
ଆଉ 5 ଟଙ୍କା ନେବ?
ହଁ, ହଉ, ନବ ନବ ନବ।
15 ଟଙ୍କା। ଏଇଠି କିଏ ହେଲା?
ହଁ, ଯାଇନାହାନ୍ତି କାହିଁକି?
ଏ ଧନ ଗୁଗୁ।
ଆମ କୁଣ୍ଡ ଯେଉଁଥିରେ କି ଆଜି ମୁଁ ମାଛ ଛାଡ଼ିବି, ମାଛ ଆଣିଛି। ସେ ଯେଉଁ ଯାଇଥିଲି ମୋ ବାପାଙ୍କ ମାମୁଁ ଘରକୁ, ସେଠୁ ବହୁତ ସାରା ଯାଆଁଳ ମାଛ ଆଣିଛି, ଆପଣମାନଙ୍କୁ ବି ଦେଖେଇବି। ଚାଇନାକୁ ସାହୁନ ସକାଳୁ ତିନି ଚାରିଟା ଚିପି ଚିପିକା ମୋର ମାରିଦେଲା। ମୁଁ ତାକୁ ସିଆଡ଼େ ତଡ଼ିଦେଲି। ତାପରେ ବଡ଼ ବଡ଼ ବି ଅଛନ୍ତି ମାଛ, ମୁଁ ଦେବି। ଦୁଇଟା ମାତ୍ର ବଡ଼ ବଡ଼ ଅଛନ୍ତି, ଆଉ ଆଣିନଥିଲି ବଡ଼ ବଡ଼ ମାଛ, ପାଞ୍ଚ ଛଅଟା ଖଣ୍ଡେ ପଡ଼ିଥିଲେ। ସାଇକେଲ ଜଳୁଛି। ଆମର ହେଲା ଏଇଠି ଅଛନ୍ତି ସବୁ କେତେ ମାଛ ମାନେ ଆମର ଏଠି ଅଛନ୍ତି। ଏଠି ସବୁ ଛଡ଼ା ହେବେ। ବହୁତ ପିସ୍ ଅଛନ୍ତି। ଏଟା ସବୁ ଛଡ଼ା ହେବ ଏଇନା ଆମ କୁଣ୍ଡରେ।